ଦ୍ୟୁତିକୃଷ୍ଣ ପାତ୍ର ଆଜି ନୂତନ ଭାବେ କୋରାପୁଟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରୂପରେ ଯୋଗ ଦେଇଛି। ତେଣୁ ମୁଁ ସମସ୍ତଙ୍କୁ, କୋରାପୁଟବାସୀଙ୍କୁ ଅଭିନନ୍ଦନ ଦେଉଛି, ଧନ୍ୟବାଦ ଦେଉଛି ଏଇଠି କାର୍ଯ୍ୟ କରିବାର ସୁଯୋଗ ମିଳିବ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆମର ଯେମିତି ଗ୍ରାମାଞ୍ଚଳରେ ଚାଲୁଛି, ସେମିତି ସହରରେ ବି ଚାଲୁଛି। ତ ତାକୁ ବିଭିନ୍ନ ଯୋଜନାକୁ ଗୋଟିଏ ବହି ଭିତରେ ବାନ୍ଧିକି ଆମ ଓଡିଶା ନବୀନ ଓଡିଶା ସହରୀ ଯୋଜନା ମାଧ୍ୟମରେ ଲୋକଙ୍କ ଆଗରେ ପ୍ରଦର୍ଶନ କରାଯାଉଛି। ଯେମିତିକି ଲୋକ ଜାଣନ୍ତି, ଯେମିତି ଛୁଆଟେ ଜନ୍ମ ଆଗରୁ ମମତା ଯୋଜନାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ସହାୟତା ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା, ବହୁତ ଗୁଡ଼ାଏ ଯୋଜନା ଅଛି। ପାରିପାର୍ଶ୍ୱିକ ଉନ୍ନତି ଯେମିତି ଜାଗା ମିଶନ, ମୁକ୍ତା ଯୋଜନା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦୂରଦୃଷ୍ଟି ରହିଛି, ରାଜ୍ୟ ସରକାରଙ୍କର ଗୋଟେ ଦିଗ୍ଦର୍ଶନ ରହିଛି ଯେ ଲୋକଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଯେଉଁ ସଫଳ ରୂପାୟନ ହେଇପାରୁଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ତାକୁ କେମିତି ଜନ ଆଦୃତ କରିପାରିବା, ଯଦ୍ୱାରା କି ଲୋକ ପ୍ରତ୍ୟକ୍ଷ ଭାବେ ଉପଲବ୍ଧ କରିପାରିବେ ଯେ ଆମେ ବିକାଶର ଧାରାରେ ଅଛୁ। ତେଣୁ ଏଇ କାର୍ଯ୍ୟକ୍ରମଟି ଆଜି ସେଇଥିପାଇଁ ହିଁ। ଏବଂ ଆଜିର ଯେଉଁ ଲୋକମାନେ ଅଛନ୍ତି, ମୁଁ ବହୁତ ଖୁସି ଯେ ବହୁତ ଲୋକ ଅଛନ୍ତି, ସ୍ପେଶାଲି ଯେଉଁମାନେ ମହିଳାମାନେ ଅଛନ୍ତି, ମିଶନ ଶକ୍ତି ଗ୍ରୁପ୍ ଅଛନ୍ତି, ସେମାନଙ୍କର ଆନ୍ତରିକତାର ସହିତ ସେମାନେ ଯୋଗ ଦେଇଛନ୍ତି, ଏଇ କାର୍ଯ୍ୟକ୍ରମଟାକୁ ସଫଳ କରିଛନ୍ତି। ତେଣୁ ବହୁତ ଖୁସି ଆଉ ମୁଁ ଆଶା କରିବି ଆଗାମୀ ଦିନରେ ବି ଏଇ କାର୍ଯ୍ୟକ୍ରମ ବିଭିନ୍ନ ସ୍ଲମ୍, ବିଭିନ୍ନ ଆମର ନନ୍ ସ୍ଲମ୍ ଏରିଆରେ ବି ଜାରି ରହିବ।
ଆମ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମ ଚାଲିଛି, ଯାହାକି ମ୍ୟୁନିସିପାଲିଟି ତରଫରୁ ହେଉଛି, ଯାହାଦ୍ୱାରା କି ସବୁ ମାନେ ସାର୍ ଗୁଡ଼ାକ ଆସିଛନ୍ତି, ପିଡି ଆସିଛନ୍ତି, ଇଓ ସାର୍ ଆସିଛନ୍ତି, ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଆସିକି ଏଇଠିରେ ଉପଯୋଗ କରୁଛନ୍ତି ଓ ଏସ୍ଏଚଜି, ଏସ୍ଡିଏ ସମସ୍ତେ ଭାଇ ଭଉଣୀମାନେ ବୃନ୍ଦ ମଧ୍ୟ ଆସିକି ଏଇଠି ସହଯୋଗ କରୁଛନ୍ତି। ଆଜି ଆମକୁ କୁହାହେଇଥିଲା 500ରୁ ଉର୍ଦ୍ଧ୍ୱ ଲୋକ ଏଇଠି ସହଯୋଗ କରିବା ପାଇଁ, ସମସ୍ତେ ଆସିଛନ୍ତି ମଧ୍ୟ। ଆମ ଓଡିଶା ନବୀନ ଓଡିଶାରେ ଯାହା ଯାହା ସ୍କିମ୍ ଗୁଡ଼ାକ ଅଛି, କେତେ ଜଣଙ୍କ ପାଖରେ ପହଞ୍ଚି ପାରୁନି, ଯିଏକି ଜାଣି ବି ପାରୁନାହାନ୍ତି, ସେମାନଙ୍କୁ ସେ ବିଷୟରେ ଅବଗତ କରାଇବା ପାଇଁ ଆଜି ସେ ପ୍ରୋଗ୍ରାମଟା।